ପାଲା ହେଉଛି ଆମ ଦାଣ୍ଡରେ।
ଇଏକୁ କହିବି।
ସଚେତନତା କାର୍ଯ୍ୟକ୍ରମ, ରଜ ବ୍ରତ ପ୍ରତି ସାବଧାନ, ବାସୁଦେବ ଓଡ଼ିଶା ସଂକୀର୍ତ୍ତନ।
ତ ଅଛି ସାଧବା ସାରିକି ବିଷୟଟା କହିଦେବା, ବନ୍ଦ କରିଦେବା ଆଉ କଣ। ଆଜ୍ଞା, ଯେତେବେଳେ ଗୋପୀମାନେ ଏକଥା କହିଲେ, ମା କହିଲେ, ତୁମେ ମତେ ଜିମା ଦିଅ ମୋ ପୁଅ କୃଷ୍ଣ। ସମସ୍ତ ଗୋପୀମାନେ ଗଲେ, ନାରୀ ମହଲ ସମିତିଟିଏ ଗଠନ କଲେ କୃଷ୍ଣକୁ ଧରିବା ପାଇଁ। ଆଜ୍ଞା, କିଛି ଦିନ ଗତି କରିଗଲା। କୃଷ୍ଣ ଦେଖିଲେ ମତେ ଗୋପୀମାନେ ଛକିଲେଣି ଧରିବା ପାଇଁ, ମୁଁ ଆଉ ସରଲବଣୀ ଖାଇପାରିବି ଆଜ୍ଞା। ରହିଗଲେ କୃଷ୍ଣ ଠାକୁର। କିଛି ଦିନ ଚାଲିଗଲା, ଦିନକର ପ୍ରଭାତ ସମୟ ହେଇଛି। କୃଷ୍ଣ ଠାକୁର ଶୋଇଛନ୍ତି, ବଳରାମ ଠାକୁର ଶୋଇଛନ୍ତି। ମା ଯଶୋଦା ପ୍ରଭାତରୁ ଉଠି ଦଧି ମନ୍ଥନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମା ମାନେ ସମସ୍ତେ ଜାଣିଛନ୍ତି, ପ୍ରଭାତରୁ ଦଧି ମନ୍ଥନ କଲେ ଅଧିକ ଲହୁଣୀ ଉତ୍ପନ୍ନ ହୁଏ ନା ନାଇଁ ମା? ତେଣୁ ଆଜ୍ଞା, ମା ଯଶୋଦା କଣ କରିଛନ୍ତି ନା ଦଧି ଉତ୍ପନ୍ନ କାର୍ଯ୍ୟରେ ଲାଗିଛନ୍ତି ପ୍ରଭାତ ସମୟରେ। କୃଷ୍ଣଙ୍କର ନିଦ୍ରା ଭାଙ୍ଗିଗଲା। କୃଷ୍ଣ କଣ କଲେ? ଲୁଚି ଛପି ଆସି ଆଜ୍ଞା ଲହୁଣୀ ହାଣ୍ଡିରୁ ଲହୁଣୀ ଖାଇଲେ। ଯେତେବେଳେ ଲହୁଣୀ ଖାଇବାରେ ଲାଗିଲେ, ମା ଇଏ ବଳରାମ ଠାକୁରଙ୍କର ନିଦ୍ରା ଭାଙ୍ଗିଗଲା। ବଳରାମ ଠାକୁର କହିଲେ, ମା, ଇଏ କୁସୁନିଆ ସବୁ ଲହୁଣୀ ଖାଇଦେଲା, ଆଉ ଲହୁଣୀ ନାହିଁ, ତମେ ଯେତେ ଲହୁଣୀ ରଖୁଛ ସବୁ କୁସୁନିଆ ଖାଇଦେଲା। ନା କଣ ହେଲା, କୁସୁନିଆ ସବୁ ଲହୁଣୀ ଖାଇଦେଲା। ପଛପଟକୁ ମା ଟିକେ ଲକ୍ଷ୍ୟ କଲେ, ଦେଖିଲା ବେଳକୁ ଆଉ କେହି ନାହାନ୍ତି। ମାୟା କରିଦେଲେ କୃଷ୍ଣ ଠାକୁର। ମାୟା କରି ଚାଲିଗଲେ ଆଜ୍ଞା, କବାଟ କଣରେ ଲୁଚିଗଲେ। ହଁ, ମା କହିଲା, କାହିଁ ନାହିଁ ତ ଏଠି କୁସୁନିଆ ନାହିଁ, ଆଇ ମୋ ପୁଅ କାହିଁ ତ ଏଠି ନାହିଁ, ଆଉ ତୁ କଣ ମିଛ କଥା କହୁଛୁ କୃଷ୍ଣ? ନା ନା ମା, ମୁଁ ମିଛ କହୁନି, ଖାଇକିରି ପୁରା କବାଟ କଣରେ ଲୁଚିଛି।